ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରି ହଟହଟା ହେଲେ ବାଲେଶ୍ୱର ଜିଲ୍ଲାପାଳ।
तीन चार काम अलग काम करी के यहाँ।
ଆପଣ ଆମକୁ କାହିଁକି
ଏସପି କାହାନ୍ତି? ଜନଶୁଣାଣି କୁହାଯାଉଛି, ଏସପି କାହାନ୍ତି?
ଆରେ ଶୁଣନ୍ତୁ, ଶୁଣନ୍ତୁ। ନମ୍ବର 2।
ମିଳିତ ଜନଶୁଣାଣି କେମିତି ହେଲା?
ଆମକୁ କାହିଁକି ଦୁର୍ବ୍ୟବହାର କରି ଉଠେଇଲେ, ସେଇଟା ପଚାର।
वो कौन କହିଲେ अपन वीडियो लेके बाहर, क्योंकि यहाँ पे स्टाफ और ग्रीवेंस ପାଇଁ जगह ଅଛି। ଆପଣ ଆସିକି ଫଟୋ ନିଅନ୍ତୁ, ଭିଡ଼ିଓ ନିଅନ୍ତୁ, ତାପରେ ଆପଣ
ଆପଣ କାହିଁକି ଠେଲି କାହିଁକି you କହିଲେ? ଆପଣ କାହିଁକି you କହିଲେ?
ଆପଣ 4 ଦିନ ହେଇଗଲା, 4 ଦିନ ହେଇଗଲା ବାଲି ଖାଦାନକୁ ସିଜ୍ କରିବା ପାଇଁ ଅର୍ଡର ଦେଇଥିଲେ। 4 ଦିନ ହେଲା ବେଣାପୁରା ଖାଦାନରେ ଆପଣ ସିଜ୍ କରିକି 16ଟି ଡମ୍ପର, ଚାରିଟି ଜେସିବିକୁ ଜବତ କରିଥିଲେ।
କେସ୍ ହେଇନି କାହିଁକି?
ଆଜି 4 ଦିନ ବିତି ହେଲାଣି, କେସ୍ କରୁନାହାନ୍ତି। ତହସିଲଦାର ଜାଣିନାହାନ୍ତି, ଏସପି ଜାଣିନାହାନ୍ତି।
ବସ୍ ଦେଇଛି ତାଙ୍କ ଲିଜ୍ କ୍ୟାନସଲ କରିବା ଆମ ଆଗେ ଆମ ପ୍ରୋସିଜର କରିକି ଆମେ କରୁଛୁ।
ତାହେଲେ ସାର୍, ଏଟା ଗୋଟେ ପୁରା ଡ୍ରାମା, ଏଟା ଗୋଟେ ଡ୍ରାମା ଚାଲିଛି ସାର୍।
ଯଦି ଆପଣ
ଲିଗାଲି ଖାଦାନ ଛାଡ଼ିକି ଇଲିଗାଲ ଯୋଉଗୁଡ଼ା ଚାଲିଛି, ସେଗୁଡ଼ାକ ଆପଣ ଧରି ପାରୁନାହାନ୍ତି।
ଶୁଣନ୍ତୁ, ଶୁଣନ୍ତୁ।
500 ଡଙ୍ଗାରେ ଚାଲିଛି ବାଲି ବୋହଣୀ।
ଯଦି ଆପଣ ଲିଜ୍ କ୍ୟାନସଲ କରିଥାନ୍ତେ କାହିଁକି?
ବସ୍ତା ବ୍ଲକ କାର୍ଯ୍ୟାଳୟରେ ଆଜି ଜିଲ୍ଲାପାଳ ଓ ଏସ୍ପିଙ୍କର ମିଳିତ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଥିଲା। ଏହି ଜନ ଅଭିଯୋଗ ଶୁଣାଣିକୁ ଛାପା, ସାମାଜିକ ଓ ବୈଦ୍ୟୁତିକ ଗଣମାଧ୍ୟମରେ ସ୍ଥାନିତ କରିବାକୁ ପୂର୍ବରୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗର ତରଫରୁ ଚିଠି କରାଯାଇଥିଲା। ଏହାକୁ ଭିତ୍ତି କରି ସାମ୍ବାଦିକମାନେ ଖବର ସଂଗ୍ରହ କରିବାକୁ ଯାଇଥିଲେ। ମାତ୍ର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଅଭିଯୋଗ କକ୍ଷରେ ଥିବା ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ କଦର୍ଯ୍ୟ ବ୍ୟବହାର କରିବା ସହ ବାହାରକୁ ବାହାରି ଯିବାକୁ କହିଥିଲେ। ଏପରିକି ପୋଲିସ ଲଗେଇ ବାହାର କରିଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳଙ୍କ ସାମ୍ବାଦିକଙ୍କ ପ୍ରତି ଏଭଳି ଅଶାଳୀନ ବ୍ୟବହାରକୁ ବିରୋଧ କରି ସମସ୍ତ ଗଣମାଧ୍ୟମ ପ୍ରତିନିଧି ବିରୋଧ କରି ଜନଶୁଣାଣି ପ୍ରକୋଷ୍ଠ ଆଗରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରି ଜିଲ୍ଲାପାଳ ଓ ତାଙ୍କ ବିରୋଧରେ ନାରା ଦେଇଥିଲେ। ଜିଲ୍ଲାପାଳଙ୍କ ଏଭଳି ବ୍ୟବହାରକୁ ସାମ୍ବାଦିକ ଘୋର ନିନ୍ଦା କରିବା ସହ ବାଲେଶ୍ୱର ଜିଲ୍ଲାପାଳ ଦୀର୍ଘ ଦିନ ବାଲେଶ୍ୱରରେ ରହି ତାଙ୍କ ମନମାନି କରୁଛନ୍ତି। ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ସାମ୍ବାଦିକ ସାଧାରଣ ଲୋକଙ୍କୁ, ଜନପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିଥିବାର ନଜର ରହିଛି। ସକାଳ 7ରୁ ମଧ୍ୟାହ୍ନ 1 ଯାଏଁ ମିଳିତ ଜନଶୁଣାଣି ହେବାକୁ ଥିବାବେଳେ ଖୋଦ୍ ଜିଲ୍ଲାପାଳ 3 ଘଣ୍ଟା ବିଳମ୍ବରେ, ଅର୍ଥାତ୍ ଦିନ 10ଟା ବେଳେ ପହଞ୍ଚି ଜନଶୁଣାଣି ଆରମ୍ଭ କରିଥିଲେ। ସାମ୍ବାଦିକଙ୍କୁ ପୋଲିସ ଅଟକାଇବାକୁ ଯାଇ ପୋଲିସକୁ ମଧ୍ୟ ହଟହଟା ହେବାକୁ ପଡ଼ିଥିଲା। ସାମ୍ବାଦିକ ନ୍ୟାୟ ଦାବି କରି ଉତ୍କଳ ସାମ୍ବାଦିକ ସଂଘର ବସ୍ତା ବ୍ଲକ ସଭାପତି ଅଜିତ ସାହୁ, ରଞ୍ଜନ ବେହେରା, ରାଧାଗୋବିନ୍ଦ ଦାସ, ବଞ୍ଛାନିଧି ଦେ, ରାମଚନ୍ଦ୍ର ଦେବ, ଦୀନବନ୍ଧୁ ପ୍ରଧାନ, ଦିଲ୍ଲୀପ ଦାସ, ଜଗତ କୁମାର ଗିରି ସମେତ 25ରୁ ଉର୍ଦ୍ଧ୍ୱ ସାମ୍ବାଦିକମାନେ ଅଡ଼ି ବସିଥିଲେ। ଶେଷରେ ଦିନ 12ଟାରେ ବାଲେଶ୍ୱର ଏସ୍ପି ସୁଧାଂଶୁ ମିଶ୍ର ଓ ଜିଲ୍ଲାପାଳ ଆସି ଆଲୋଚନା କରି ଜନଶୁଣାଣି ପ୍ରକୋଷ୍ଠ ଭିତରକୁ ଡାକିବା ସହିତ ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ କରିବାର ପ୍ରତିଶ୍ରୁତି ପରେ ସାମ୍ବାଦିକମାନେ ଆନ୍ଦୋଳନରୁ ପ୍ରତ୍ୟାହୃତ ହୋଇଥିଲେ। ଉକ୍ତ ଘଟଣାକୁ ନେଇ ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ବିଭୂତି ଭୂଷଣ କର ନିନ୍ଦା କରିବା, ଏପରି ଏକ ଘଟଣା ପ୍ରତି ବାଲେଶ୍ୱର ଜିଲ୍ଲା ପ୍ରଶାସନ ସଚେତନ ନ ରହିଲେ ସାମ୍ବାଦିକ ନ୍ୟାୟ ପାଇଁ ରାଜରାସ୍ତାକୁ ଓହ୍ଲାଇବ ବୋଲି ଦୃଢ଼ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଆଜିର ଜନଶୁଣାଣି ବାବଦରେ ନିର୍ଦ୍ଦିଷ୍ଟ କିଛି ନେତୃବୃନ୍ଦ ଓ ହାତ ଗଣତି କିଛି ଲୋକଙ୍କୁ ବାଦ୍ ଦେଲେ ଜନଶୁଣାଣି ବାବଦରେ ଲୋକେ ଅବଗତ ନଥିଲେ। ବସ୍ତା ସଭାଗୃହ ଭିତରେ ଏସି ରୁମ୍ରେ ବିଭାଗୀୟ ଅଧିକାରୀ ବସିଥିବା ବେଳେ ଅଭିଯୋଗ ପାଇଁ ଆସିଥିବା ସାଧାରଣ ଲୋକ ଖରା ତାତିରେ ସନ୍ତୁଳି ହେଉଥିଲେ। ଧର୍ମକୁ ଆଖି ଠାର ମାରି ମାତ୍ର ଅଳ୍ପ କିଛି ଲୋକଙ୍କ ପାଇଁ ଚେୟାର ପକାଇବା ସହିତ ଉପରେ ତମ୍ବୁ ଟାଣି କାମ ସାରି ଦେଇଥିଲେ। ଦୂର ଦୂରାନ୍ତରରୁ ଭୋକ ଉପବାସରେ ଆସିଥିବା ଲୋକଙ୍କ ପାଇଁ ପିଇବା ପାଣିର ମଧ୍ୟ ସୁବିଧା ନଥିଲା କି ଫ୍ୟାନ୍ ନଥିଲା, ଯାହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଯାହା ପାଇଁ ବସ୍ତା ବିଡ଼ିଓ ଜ୍ଞାନରଞ୍ଜନ ସାହୁଙ୍କୁ ଦାୟୀ କରିବା ସହ ଅସନ୍ତୋଷ ପ୍ରକାଶ କରିଥିଲେ। ଖୋଦ୍ ଜିଲ୍ଲା ମୁଖ୍ୟଙ୍କ ସମୟ ଜ୍ଞାନ ନଥିବା ବେଳେ ସାଧାରଣ ପ୍ରଶାସନ କିପରି ଚାଲିଥିବ ବୋଲି ପ୍ରଶ୍ନ କରିଥିଲେ। ଅଭିଯୋଗ ନେଇ ଆସିଥିବା ବୁଢ଼ାବୁଢ଼ୀ ଭୋକ ଶୋଷରେ ଖରାରେ ଠିଆ ହୋଇ ଡହଳ ବିକଳ ହେଉଥିବା ଦେଖିବାକୁ ମିଳିଥିଲା। ଏହା ମିଳିତ ଜନ ଅଭିଯୋଗ ଶୁଣାଣି ନୁହଁ, ବରଂ ଏହା ଜିଲ୍ଲା ପ୍ରଶାସନର ଜନମାରଣା ନୀତି ବୋଲି ଖରାରେ ଠିଆ ହୋଇଥିବା ବୁଢ଼ାବୁଢ଼ୀ କହିଥିଲେ।
ସମୟ ପୂର୍ବରୁ ପଞ୍ଜୀକରଣ କାଉଣ୍ଟର ବନ୍ଦ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ଜିଲ୍ଲାପାଳ ଓ ଏସ୍ପିଙ୍କ ବିଳମ୍ବରେ ପହଞ୍ଚିବା ଓ ଗଣମାଧ୍ୟମ ପ୍ରତିନିଧିଙ୍କ ଧାରଣା ପାଇଁ ଅଭିଯୋଗ ନ କରିପାରି ଶତାଧିକ ଲୋକଙ୍କୁ ଫେରିବାକୁ ପଡ଼ିଥିଲା। ତେବେ ଆଜିର ଏହି ଅଭିଯୋଗ ଶୁଣାଣି ଶିବିରରେ ମୋଟ 117ଟି ଅଭିଯୋଗ ହୋଇଥିବା ବେଳେ 62ଟି ଅଭିଯୋଗର ଶୁଣାଣି କରାଯାଇଥିଲା। ଅଧିକାଂଶ ଅଭିଯୋଗ ପ୍ରଧାନମନ୍ତ୍ରୀ ଆବାସ, ବାର୍ଦ୍ଧକ୍ୟ, ବିକଳାଙ୍ଗ ଭତ୍ତା ଓ ଖାଦ୍ୟ ସୁରକ୍ଷାକୁ ନେଇ ହୋଇଥିବା ଦେଖିବାକୁ ମିଳିଥିଲା। ଶେଷରେ ସାମ୍ବାଦିକମାନେ ଜିଲ୍ଲାପାଳଙ୍କୁ ଆପଣଙ୍କ ସମୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଭତ୍ତା, ଏନ୍ଆର୍ଜିଏ, ମୁଗ, ଆଳୁ, ବିରି ବିହନ ହେରଫେର ଆଦି ବହୁ ଘଟଣାରେ ଦୁର୍ନୀତି ବଢ଼ି ଚାଲିଥିବା ବେଳେ ଜିଲ୍ଲାରେ ବାଲି, ମାଟି, ପଥର ଓ ବେଆଇନ ଇଟାଭାଟି ଓ ମାଫିଆ ରାଜ ଆଦି ଚାଲିଥିବା ନେଇ ପ୍ରଶ୍ନ କରିଥିଲେ। ସାମ୍ବାଦିକଙ୍କ ପ୍ରଶ୍ନ ବାଣରେ ଘାଇଲା ହୋଇଥିଲେ ଜିଲ୍ଲାପାଳ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।